କାର୍ତ୍ତିକ ପୂର୍ଣ୍ଣମୀରେ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଆନୁଷ୍ଠାନିକ ଭାବରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇ ଦଳର ପ୍ରାଥମିକ ସଦସ୍ୟ ହିସାବରେ ଯୋଗ ଦେଇଛନ୍ତି। ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି।
ମାନସ ବୁମ୍ ଡାଉନ୍ ନକ୍ଷତ୍ର।
ଦଶନ୍ଧି ଧରି ରାଜ୍ୟର ବିକାଶରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘଦିନ ଧରି ସେ କାମ କରିଛନ୍ତି। ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ତାଙ୍କର ପ୍ରଶାସନିକ ଅନୁଭୂତି, ଅଭିଜ୍ଞତା ଏବଂ 13 ବର୍ଷ ଧରି ରାଜ୍ୟ ଶାସନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ କାର୍ଯ୍ୟ ନିର୍ବାହ କରିଛନ୍ତି।
ତେଲ ନେଇ।
ଏବଂ ଆଜି ସାମାଜିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସେ ବିଜୁ ଜନତା ଦଳରେ ଯୋଗଦାନ ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିନର ଆରମ୍ଭ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି, ତାଙ୍କର ବିଜୁ ଜନତା ଦଳର ଯୋଗଦାନରେ ନିଶ୍ଚିତ ଭାବରେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ ସକ୍ରିୟ ହେବ। ଆଜି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଶଙ୍ଖ ଭବନକୁ ଆଜି ଆସିଥିଲେ ଏବଂ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ସରକାରର ବିଭିନ୍ନ ଯେଉଁ 5Tର ରୂପାନ୍ତରୀକରଣ ହେଇଛି, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ ଭାବରେ ନିଆଯିବ ଏବଂ ରାଜ୍ୟକୁ ଶକ୍ତିଶାଳୀ କରାଯିବ, ସେ ସମ୍ପର୍କରେ ଶଙ୍ଖ ଭବନରେ ଆଜି ଆଲୋଚନା କରାଯାଇଛି। ଏବଂ ସର୍ବାଧିକ ସେ ଗୁରୁତ୍ୱ ଦେଇଛନ୍ତି କିଭଳି ଭାବରେ ଯେଉଁ ଆଶା ଆକାଂକ୍ଷା ରଖି ଓଡ଼ିଶାର 4.5 କୋଟି ଜନସାଧାରଣ ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ସେ ଆଶା ଆକାଂକ୍ଷା ଯେଉଁଭଳି ଭାବରେ ଆମର କାର୍ଯ୍ୟରେ ପ୍ରତିଫଳନ ହୋଇପାରିବ, ପୂରଣ ହୋଇପାରିବ, ସେଥିପାଇଁ ଆମକୁ ଆହୁରି ସମର୍ପିତ ଭାବରେ ଲୋକଙ୍କ ସେବା ପାଇଁ ଆମକୁ କାମ କରିବାକୁ ପଡ଼ିବ, ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଯେଉଁ ଲକ୍ଷ୍ୟ ଏବଂ ଓଡ଼ିଶାକୁ ଭାରତବର୍ଷ ସଂକଳ୍ପ, ତାକୁ କିଭଳି ଭାବରେ ଅବାରିତ ଭାବରେ ଜାରି ରହିବ, ସେଥିପାଇଁ ଆଉ ଥରେ ପୁଣି ଥରେ ଆମକୁ ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ।
ଓକେ।
ଆମ ଆଶା ଅଛି ସେ ମାଟିରେ
ନେଇଯିବନି। ମତେ ପେଲୁଛି ହେଲା।
ଭବିଷ୍ୟତରେ ବି ଦଳ ହିସାବରେ, ଦଳର କର୍ମୀ ହିସାବରେ ଓଡ଼ିଶାର ସ୍ୱତନ୍ତ୍ର ବିକାଶ ଉନ୍ନତି ଲାଗି ସେ ମିଶି କାମ
ନମସ୍କାର ଦର୍ଶକ ବନ୍ଧୁ, ଆଜି ଶଙ୍ଖ ଭବନରେ ଯୋଉ ଭାବରେ ଗୋଟେ ଖବର ରହିଛି, ଭି.କେ. ପାଣ୍ଡିଆନ ଆଜି ସ୍ୱତନ୍ତ୍ର ଭାବେ ନବୀନ ନିବାସରେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ଅନ୍ୟ ବିଧାୟକ ଆଉ ଅନ୍ୟ ମନ୍ତ୍ରୀ ମାନେ ସେମାନଙ୍କର ନବୀନଙ୍କ ଦୃଷ୍ଟିରେ ସେମାନେ ଏତେ ଅପାରଗ, ଯାହାଫଳରେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ସାରା ରାଜ୍ୟ ବୁଲେଇଲେ ବିକାଶ କରିବା ପାଇଁ, ଅଭିଯୋଗ ଶୁଣିବା ପାଇଁ। କିନ୍ତୁ ସେ ବାବଦରେ ତ 9 କୋଟି ଟଙ୍କା ଖର୍ଚ୍ଚ କଲେ, 57,000 ଅଭିଯୋଗ ଆଣିଲେ, ଗୋଟେ 1500 ଟଙ୍କା ଖର୍ଚ୍ଚ କଲେ, ସେ ଛାଡ଼, ସେ ପ୍ରକାର କଥା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ବର୍ତ୍ତମାନ ବିଜେଡିରେ ସାମିଲ କଲେ, ଆଉ ବିଜେଡିରେ କଣ ଆଗକୁ କିଭଳି ପଦପଦବୀରେ ତାଙ୍କୁ ରଖିବେ, ସେ ସମୟ କହିବ। ଓଡ଼ିଶା ଆଗକୁ ଯିବ କି ପଛକୁ ଆସିବ, ସେ ସମୟ ହିଁ କହିବ। କିନ୍ତୁ ଏଥିରୁ ଜଣାଗଲା ଯେ ଓଡ଼ିଶାରେ ଥିବା ବିଧାୟକ, ମନ୍ତ୍ରୀ ଆଉ ଯୋଉ ବିଜେଡିର ଯୋଉ ନେତାମାନେ, ସେମାନେ ଏତେ ଅପାରଗ ହେଇଯାଇଛନ୍ତି, ଲାଷ୍ଟକୁ ତାମିଲରୁ ଆସି ଜଣେ ଲୋକ ଏଠି ସାମିଲ ଶାସନ କରିବା ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କୁ ସୁଯୋଗ ଦେଲେ। କିନ୍ତୁ ଗୋଟେ କଥା ହଉଛି ଯେ ଯଦି ନବୀନ ପଟ୍ଟନାୟକ ତାଙ୍କୁ ସାମିଲ କଲେ, ତାମିଲ ଇଏ ଆମର ପାଣ୍ଡିଆନ ହଉଛନ୍ତି ଓଡ଼ିଶାର ପାଇଁ, କିନ୍ତୁ ବର୍ତ୍ତମାନ ସେ ଘର ଜୋଇଆ ଭାବରେ ବର୍ତ୍ତମାନ ଓଡ଼ିଶାରେ ରହିବେ ଆଉ ବିଜେଡିରେ ମିଶିଲେ। କିନ୍ତୁ ତାଙ୍କୁ ଲଜ୍ଜା ଲାଗିବା କଥା, ମୁଁ ଶ୍ୱଶୁର ଘରେ ରହିକିରି ଏଠି ଗୋଟେ ଘର ଜୋଇଆ ଭାବରେ ବର୍ତ୍ତମାନ ପବ୍ଲିକ ପ୍ରଶ୍ନ କରିବେ ଯେ ଆପଣ ଜଣେ ଘର ଜୋଇଆ, ତାକୁ ଲୋକମାନଙ୍କୁ ସେ କହୁଛି ସାମ୍ନା କରିବେ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରେ ପ୍ରମୋଦ ନାୟକ ରିପୋର୍ଟ, ବିଶେଷ ଖବର।